ଆଉ ଗୋଟେ ଦୃଷ୍ଟିରେ ଦେଖିବାକୁ ଗଲେ ଓୟୋ ହୋଟେଲରେ ପୁଅ ଝିଅଙ୍କର ଭିଡ଼, କ'ଣ ରଖିବେ ଆ ଉପରେ ମତାମତ?
ଯେ ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ପରକିୟା ପ୍ରୀତି ପାଇଁ ପୁରା ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ତା ସହିତ ଆପଣମାନେ ଦେଖନ୍ତୁ, ପରକିୟା ପ୍ରୀତି ତାଙ୍କ ସହିତ କରାଯିବ ଯେ କି କମ୍ପ୍ଲେନ୍ ପଛରେ ନ ଆସିବା ପର୍ଯ୍ୟନ୍ତ। କାହିଁକିନା 24 ଆୱାରରେ କମ୍ପ୍ଲେନ୍ ନ ଆସିଲେ ଚଳିବ, ଆଉ ତା ସହିତ 7 ଡେଜ୍ କି 2 ମନ୍ଥ 3 ମନ୍ଥରେ କମ୍ପ୍ଲେନ୍ ନ ଆସିଲେ ଚଳିବ, ଯେଉଁଟାକି କୁହନ୍ତି ପ୍ରେଗନେନ୍ସି ଅମୁକ ସମୁକ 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 ସମୁକ। ତେଣୁ ନିହାତି କ୍ରମେ ଦେଖନ୍ତୁ ଆଜ୍ଞା, ଯଦି ଯୁବପିଢ଼ିଙ୍କୁ ସୁପ୍ରିମକୋର୍ଟ ଏଇ ପ୍ରକାରର ବାଟ ନ ଦେଖେଇଥାନ୍ତେ, ତାହେଲେ ଅନେକ ଯୁବପିଢ଼ି ସେକ୍ସ ପାଗଳ ମଧ୍ୟ ହେଇପାରୁଛନ୍ତି। ନିଶ୍ଚିନ୍ତ ରୂପେ ଏଇଟା ସୁପ୍ରିମକୋର୍ଟ ଅନେକ ଖଣ୍ଡପୀଠ ବିଚାରକୁ ନେଇ ଏହା ଉପସ୍ଥାପନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆଉ ଓୟୋ ହୋଟେଲ ଯେଉଁ ଓଡ଼ିଶାରେ କିମ୍ବା ଅଦର ଷ୍ଟେଟ୍ରେ, ଇଣ୍ଡିଆରେ ଓୟୋ ହୋଟେଲ ମାନେ ବର୍ତ୍ତମାନ ପୁରା ଭିଡ଼ ରହୁଛି, ତ ସେଇଟା ଆଜ୍ଞା ନିଶ୍ଚିନ୍ତ ରୂପେ ଯୁବପିଢ଼ିମାନଙ୍କ ପାଇଁ ଭଲ। କିନ୍ତୁ ସେଠି ବୟସ୍କ ଯୁବତୀ ମଧ୍ୟ ଯାଇକିରି ଯୁବପିଢ଼ିମାନଙ୍କ ଭିତରେ ପଶୁଛନ୍ତି, ଯେଉଁଟାକି ଏବେ ମାର୍କେଟରେ ଆପଣମାନେ ଦେଖୁଥିବେ ଜସ୍ମିନ୍ ତେଲର ବ୍ୟବହାର ହେଉଛି। ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ, ପରକିୟା ପ୍ରୀତି ଖରାପ ନୁହେଁ, କାହିଁକିନା ଲୁଚି ଛପି ପ୍ରେମ କଲେ ବହୁତ ବିପଦ ବି ଆସେ, କେଉଁଠି ମଧ୍ୟ ଆକ୍ସିଡେଣ୍ଟ ବି ଘଟେ। କିନ୍ତୁ ଓୟୋ ହୋଟେଲ ଯାଇ ପ୍ରେମ କଲେ କିଛି ଆକ୍ସିଡେଣ୍ଟ ଘଟେ ନାହିଁ, ଏଇଟା ସମସ୍ତେ ଜାଣନ୍ତି। କିମ୍ବା ଓୟୋ ହୋଟେଲରେ ପ୍ରେମ କରିବା ହେଲେ ସେ କଥା କିମ୍ବା ସେ ଯେଉଁ ମୁହୂର୍ତ୍ତ ସାମ୍ନାକୁ ଆସେ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏବେ କିଛି ମାନେ ଯେଉଁ କୁହନ୍ତି ବେପାରୀ, ଯେଉଁମାନେ ଫ୍ରଷ୍ଟ୍ରେଟ୍ ଯେଉଁ କୁହନ୍ତି, କିମ୍ବା ଯେଉଁମାନେ ଅନେକ ଶାରୀରିକ ସମ୍ପର୍କରେ ରହି ବଦନାମ ହେଇସାରିଛନ୍ତି, ତ ସେମାନେ ଏହାକୁ ଗୋଟେ ବିଜନେସ୍ ବନେଇଛନ୍ତି, ଯେଉଁଟାକି ନୂଆ ନୂଆ ଯୁବକମାନଙ୍କୁ ନେଇ ଟ୍ରାକ୍ କରି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ ଓୟୋ ହୋଟେଲରେ ନେଇ ତାଙ୍କର ଗୋଟେ ମିଛ ମିଛିକା ଭିଡ଼ିଓ କରି ତ ତାଙ୍କୁ ବ୍ଲାକମେଲର ଶିକାର ହେବା ପାଇଁ ପଡ଼ୁଛି। କିନ୍ତୁ ଏଇଟା ଯେଉଁ ସୁପ୍ରିମକୋର୍ଟ ଦେଇଛି ସହମତି, ଯେଉଁ ପୁଅ ଝିଅ ଅନେକ ବର୍ଷ ହେଲା ପ୍ରେମ କରୁଛନ୍ତି, ଅନେକ ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଅତି ନିବିଡ଼ ଭାବେ ଭଲ ପାଉଛନ୍ତି, ତ ସେମାନେ ଓୟୋ ହୋଟେଲ ଯାଇ ତାଙ୍କର ମନୋରଞ୍ଜନ କରିପାରିବେ ବୋଲି ଏଇଟା ଗାଇଡ଼ଲାଇନରେ ରହିଛି। କିନ୍ତୁ ଆଉ ତାପରେ ପ୍ରେମ କରିସାରିଲା ପରେ ଯଦି ସେ ପୁରୁଷ ବନ୍ଧୁ ଧୋକା ଦେଲା କିମ୍ବା କ'ଣ ଝିଅ ବନ୍ଧୁ, ଗାର୍ଲସ ବନ୍ଧୁ ଧୋକା ଦେଲା, ତାହେଲେ ଏଇଟା ଗୋଟେ ଉଗ୍ର ରୂପ ନେଉଛି, ଯେଉଁଟାକି ସମାଜରେ କଳଙ୍କିତ ହେଉଛନ୍ତି, ସେଇଟା ଲୋକଲୋଚନକୁ ଚାଲି ଆସୁଛି। କିନ୍ତୁ ତା ପୂର୍ବରୁ କିଛି ସେଇଭଳି ଘଟଣା ହେଉନଥିଲା, ଲୁଚି ଛପିକିରି ସେଇ ଓୟୋ ରୁମ୍କୁ ଯାଉଥିଲେ। ତେଣୁ ଏଇ ଆ ଦେହରୁ ମାପ ରଖି ଓଡ଼ିଶାବାସୀ ଯୁବକ ଯୁବତୀମାନେ, ଯୁବପିଢ଼ିମାନେ, ପ୍ରାପ୍ତବୟସ୍କ ବୟସ୍କମାନେ ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି ମନୋରଞ୍ଜନ କରିବା ପାଇଁ ଆପଣ ଯାଆନ୍ତୁ, କିନ୍ତୁ କେହି କାହା ବିରୁଦ୍ଧରେ ଆଲିଗେସନ୍ ନ ଆଣିବା ପାଇଁ ସେଇଟା ଗୋଟେ ସର୍ତ୍ତ ରଖନ୍ତୁ, ଆଉ ତାପରେ ଆପଣ ଗଲେ ସେଠି ଆପଣ ସକ୍ସେସ୍ ହେବେ।